ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ହ୍ୱାଟ୍ସଆପ୍ରେ କିପରି ଲକ୍ ଲଗାଯାଏ। ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ନାହିଁ, ତଥାପି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ, ସିଏ ପୁଣି ବିନା କୌଣସି ଆପ୍ ଦ୍ୱାରା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଟ୍ରିକ୍। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଏଠି ହ୍ୱାଟ୍ସଆପ୍ ଓପନ୍ କଲି, ମୋର ଏଠି କିଛି ଲକ୍ ଅପସନ୍ ଆସିଲାନି, କାରଣ ମୁଁ ମୋ ହ୍ୱାଟ୍ସଆପ୍ରେ ଲକ୍ ପକେଇନି। ତେବେ ଯଦି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଲକ୍ ଲଗାଇବାକୁ ଚାହୁଁଛନ୍ତି, ତେବେ ଏଠି ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଗଲା, କିନ୍ତୁ ଆପଣ ଏଠି ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରୁଥିବେ ତଳେ ଲେଖା ଅଛି ଟର୍ନ ଅନ୍, ଏହା ଉପରେ କ୍ଲିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏଠି 6 ଡିଜିଟ୍ର ପିନ୍ ଲଗାଇ ପାରିବେ, ଯାହା ଆପଣ ଲକ୍ ଲଗାଇବାକୁ ଚାହୁଁଛନ୍ତି। ତେବେ ଦେଖିପାରୁଥିବେ ଏଠି ମୁଁ ଗୋଟେ ପିନ୍ ଲଗେଇଲି, 123456। ତେବେ ଯେଉଁ ପିନ୍ ଆପଣ ସେଠି ଦେଲେ, ଏଠି ସେଇ ପିନ୍ଟାକୁ ପୁଣି ଥରେ ପକାଇବେ। ଦେଖିପାରୁଥିବେ, ମୁଁ ଯେଉଁ ପିନ୍ ପକାଇଥିଲି, ଏଠି ପୁଣି ଥରେ ସେଠି ପକାଇଦେଲି। ଏହାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କୁ ଏଠି ଇମେଲ୍ ମାଗୁଛି। ଆପଣ ଚାହିଁଲେ ଏଠି ଇମେଲ୍ ଦେଇପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ ମାରିପାରିବେ। ତେବେ ଯଦି ଆପଣ ହ୍ୱାଟ୍ସଆପ୍ ପିନ୍ ଭୁଲି ଯାଇଥିବେ, ତେବେ ସେଇ ଇମେଲ୍ ଦ୍ୱାରା ଆକୁ ଫରଗେଟ୍ କରିପାରିବେ। ତ ମୁଁ ଆକୁ ସ୍କିପ୍ ମାରିଦେଉଛି। ଦେଖିପାରୁଥିବେ, ଏଠି ସ୍କିପ୍ ମାରିସାରିଲା ପରେ କିଛି ଏପରି ଇଣ୍ଟରଫେସ୍ ଆସିଲା। ତ ଏଠୁ ବ୍ୟାକ୍ ଆସିଲା ପରେ ମୁଁ ପୁଣି ଥରେ ହ୍ୱାଟ୍ସଆପ୍କୁ ଆସିଲି। ତେବେ ଦେଖିପାରୁଥିବେ, ଏଠି ହ୍ୱାଟ୍ସଆପ୍କୁ ଓପନ୍ କଲା ପୂର୍ବରୁ ଏଠି ଆପଣଙ୍କୁ ପିନ୍ ମାଗୁଛି, ଯେଉଁ ପିନ୍ଟା ଆପଣ ଦେଇଥିଲେ। ତେବେ ଦେଖିପାରୁଥିବେ, ମୁଁ ଯେଉଁ ପିନ୍ ଦେଇଥିଲି, ତାକୁ ଦେଇସାରିଲା ପରେ ମୋ ହ୍ୱାଟ୍ସଆପ୍ ଖୋଲିଗଲା। ତେବେ ଏହିପରି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ। ତେବେ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।